Fashion Filter, this is Lopamudra, your style guide. Fashion Filter ଆଜିର ଏପିସୋଡ଼ରେ ଆମ ସହିତ ରହିବେ ଆମର ଏକ୍ସପର୍ଟ ଏବଂ ଆମେ ଜାଣିବା ରିସର୍ଟ ୱେର୍ ବିଷୟରେ। ଯେତେବେଳେ ଆଉଟଡୋର୍ ଆପଣ ଯାଉଛନ୍ତି, ରିସର୍ଟରେ କିଛି ଆପଣଙ୍କର ପାର୍ଟି, ଫଙ୍କସନ୍, ଗେଟ୍ ଟୁଗେଦର୍ ଅଛି, ଆପଣଙ୍କର ଆଉଟଫିଟ୍ କ'ଣ ରହିବା ଦରକାର। ଏବଂ ଆମ ସହିତ ରହିବେ ଜଣେ ମଡ଼େଲ ବବିତା। ତାଙ୍କର ସକ୍ସେସ୍ ଷ୍ଟୋରି ବିଷୟରେ ଜାଣିବା, ତାଙ୍କ ଜର୍ଣ୍ଣି ବିଷୟରେ ଜାଣିବା ଏବଂ ମେକଅପ୍ରେ ମଧ୍ୟ ଅନେକ ସାରା ଟିପ୍ସ ଦେବେ ଆମ ଏକ୍ସପର୍ଟ। ଷ୍ଟାର୍ଟ କରିବା ଆଜିର ଫ୍ୟାସନ୍ ଫିଲ୍ଟର। ଏ ରିସର୍ଟ ୱେର୍ ଯେତେବେଳେ ଆପଣ ପିନ୍ଧନ୍ତି, ଆମେ ଡେଫିନେଟଲି ସଜେଷ୍ଟ କରିବୁ କି ଆପଣଙ୍କ ସ୍କିନ୍କୁ ଆପଣ ବେଶୀ କେୟାର ନିଅନ୍ତୁ ଏବଂ ସ୍କିନ୍ର ପ୍ରିପାରେସନ୍ ମଧ୍ୟ ବହୁତ ହି ଦରକାର। ଏବଂ ଯେତେ ମେକଅପ୍ଟା ମିନିମାଲ୍ ରହିବ, ସେତେ ଆପଣ ସୁନ୍ଦର ଦିଶିବେ ଏବଂ ଆପଣଙ୍କ ଆଉଟଫିଟ୍କୁ ଆପଣଙ୍କ ମେକଅପ୍ ମଧ୍ୟ କମ୍ପ୍ଲିମେଣ୍ଟ କରିବା ଦରକାର। ଏବଂ ଆଜିକାଲି ବହୁତ ପ୍ରକାର I shadow makeup artist ମାନେ ସଜେଷ୍ଟ କରୁଛନ୍ତି, ଡିଫରେଣ୍ଟ କଲର୍ସ ଏବଂ ନିଅନ୍ କଲର୍ ଠାରୁ ଆରମ୍ଭ କରି ଅନେକ ପ୍ରକାର ଭାଇବ୍ରାଣ୍ଟ କଲର୍ସ। ତ ଏଇ ଆଉଟଡୋର୍ ମେକଅପ୍ ବିଷୟରେ ଜାଣିବା। ଏଇ ରିସର୍ଟ ୱେର୍ ଯେତେବେଳେ ଆପଣ ପିନ୍ଧୁଛନ୍ତି, ଆପଣ କିଛି ପାର୍ଟି କରିବା ପାଇଁ ଚାହୁଁଛନ୍ତି ଏବଂ ଆପଣଙ୍କ ମେକଅପ୍ରେ ବହୁତ କିଛି ଏକ୍ସପ୍ଲୋର କରିବା ପାଇଁ ଚାହୁଁଛନ୍ତି, ଆମେ ସେମିତି କିଛି ଟିପ୍ସ ନେବା। ଆମ ସହିତ ଅଛନ୍ତି ମେକଅପ୍ ଆର୍ଟିଷ୍ଟ ସାଗି। ତାଙ୍କଠୁ ଟିପ୍ସ ନେବା ଏଇ ରିସର୍ଟ ୱେର୍ ମେକଅପ୍ ବିଷୟରେ।
ଆଜି ଆମ ସହିତ ବବିତା ଅଛନ୍ତି, ଯାହା ଉପରେ ଆମେ ଗୋଟେ ବିଚ୍ ୱେର୍ ମେକଅପ୍ ଷ୍ଟାର୍ଟ କରୁଛୁ। ଆଣ୍ଡ ଯେମିତିକି ଥିମ୍ ଅଛି ବିଚ୍ ୱେର୍, ତ ଫାଉଣ୍ଡେସନ୍ ଅଧିକା ରଖିବାନି, ସଟଲ୍ ରଖିବା। ବଟ୍ ଯେହେତୁ ଏଇଟା ଗୋଟେ ଆମେ ସୁଟ୍ କରୁଛୁ, ତ colours will be using, but normally ଆମେମାନେ ୟୁଜ୍ କରୁନା ଯଦି ଆମେ ବିଚ୍ ୱେର୍ ରହୁଛି। ବଟ୍ ଏଇଟା ବିଚ୍ ୱେର୍ ଗୋଟେ ଥିମ୍ ରହୁଛି, ତ I M using ଯେଉଁ କଲର୍ ସେ ଆଉଟଫିଟ୍ ପିନ୍ଧୁଛନ୍ତି। ଆଣ୍ଡ ତାଙ୍କର ଆଉଟଫିଟ୍ କଲର୍ ହେଲା ବ୍ଲୁ, ତ ସେଇ ହିସାବରେ ହିଁ ଆମେ ଆଜି ଷ୍ଟାର୍ଟ କରିବା। So let's dig in. ଗୋଟେ ସଫ୍ଟ କଲର୍ ନେଇକି କ୍ରିଜ୍ କ୍ରିଏଟ୍ କରିବା। ଯେମିତିକି ମୁଁ ବେସ୍ ଅଲରେଡ଼ି ସାରି ଦେଇଛି, ଖାଲି I ମେକଅପ୍ଟା ବାକି ଅଛି। ଲାଷ୍ଟରେ ଖାଲି ଟଚ୍ ଅପ୍ କଲାବେଳେ I late you know କି କେଉଁ ଜିନିଷଟା କେମିତି ଲଗେଇବେ। ତାପରେ ଯେମିତି ତାଙ୍କ ଡ୍ରେସ୍ ଅଛି, ସେ କଲର୍ର ଆମେ କିଛି ଗୋଟେ ପ୍ଲେ କରିବା। ତାଙ୍କର କଲର୍ ଅଛି ବ୍ଲୁ। ବେଶୀ ପ୍ରମିନେଣ୍ଟ କରିବାନି, ଯେହେତୁ ଡେ ଇଭେଣ୍ଟଟା। କଲରଫୁଲ୍ ଆଇଜ୍ ଆଜିକାଲି ବହୁତ ଟ୍ରେଣ୍ଡରେ ଅଛି, ତ ଆପଣମାନେ ଟ୍ରାଏ କରିପାରିବେ। ଏମିତି ଗୋଟେ ପ୍ଲେସ୍ କଲା ପରେ ଆମେ କିଛି ସଫ୍ଟ କଲର୍ସକୁ ନେଇକି ବି ପ୍ଲେସ୍ କରିପାରିବା। ଆପଣ ଯଦି ସିମର୍ ଦେବାକୁ ଚାହୁଁଛନ୍ତି, ସିମର୍ ବି ଆପଣ ଦେଇପାରିବେ। ମୁଁ ଏଠି ହାଲକା ସିମର୍ ଦେଉଛି। ଏବେ ସେମ୍ କଲର୍ଟାକୁ ନେଇକି ଆମେ ଆପ୍ଲାଏ କରିବା। ଏବେ ଟିକେ ଡାର୍କ କଲର୍ ନେଇକି ମୁଁ ତାଙ୍କ କ୍ରିଜ୍ ଉପରେ ଆଉ ଥରେ ଡିପୋଜିଟ୍ କରୁଛି। ଅଳ୍ପ ପ୍ରଡ଼କ୍ଟ ନେବେ, ସୋ that କି ବ୍ଲେଣ୍ଡିବିଲିଟି ଆପଣଙ୍କ ହାତରେ ରହିବ। ଅଧିକା ପ୍ରଡ଼କ୍ଟ ନେଲେ ବ୍ଲେଣ୍ଡ କରିବା ମୁସ୍କିଲ ହେଇଯାଏ। ଆଣ୍ଡ ଯେମିତିକି ଆପଣ ଦେଖିପାରୁଥିବେ, ମଡ଼େଲଙ୍କ ଆଇଜ୍ ଟିକେ ସ୍ମଲ୍ ଅଛି, ତ ଆମେ ତାଙ୍କୁ ସେଇଥିପାଇଁ ବ୍ଲାକ୍ କଲର୍ ଆଭଏଡ଼ କରୁଛୁ। Will try to do something in white so that କି ସେଇଟା ବଡ଼ ଦିଶିବ। ଆଚ୍ଛା, ଯେହେତୁ ବିଚ୍ ୱେର୍ ଅଛି, ଆମେ କିଛି ଲାଇଟ୍ ସେଡ଼୍ର ଲିପଷ୍ଟିକ୍ ଲଗେଇ ପାରିବା କିମ୍ବା ଯେମିତିକି ଆଜିକାଲି ଫଙ୍କି କଲର୍ସ ଆସିଛି, ନିଅନ୍ କଲର୍ସ ଉପରେ ଯିବା, ନହେଲେ ପାଷ୍ଟେଲ୍ ଉପରେ ଯିବା। ତ ଆଜି ଯେହେତୁ ତାଙ୍କୁ ଅଲରେଡ଼ି ମୁଁ ବ୍ଲୁ ଆଇଜ୍ ଦେଇଛି, ତ ମୁଁ ନ୍ୟୁଡ୍ ଲିପ୍ସ ଉପରେ ହିଁ ଯିବି। ଆଣ୍ଡ ବିଚ୍ ୱେର୍ ଆପଣ ୱାଟର ରେଜିଷ୍ଟେଣ୍ଟ ମେକଅପ୍ଟା କରିବା ଦରକାର, ସୋ that କି ମେକଅପ୍ଟା ଯେତେ ଡ୍ରପ୍ ହୁଏ ନର୍ମାଲି, ତାଠୁ ଟିକେ କମ୍ ହେବ। ନହେଲେ ବିଚ୍ ୱେର୍ ଆପଣ ଯାଇଥିବେ, ସେଟା ସ୍ୱେଟ୍ ଆଉଟ୍ କରିବ, ପ୍ୟାଚେସ୍ ଆସିଯିବ। ସୋ ତାର ଇଏ ହେଲା, ଆପଣ ଅଳ୍ପ ଫାଉଣ୍ଡେସନ୍ ଲଗେଇବେ, ଅଳ୍ପ ସବୁ ଜିନିଷ ଅଳ୍ପ ହିଁ ଲଗେଇବେ। ବେଶୀ ଲଗେଇଲା ମାନେ ସେ ମେକଅପ୍ ଯିବାର ଚାନ୍ସେସ୍ ବହୁତ ଅଧିକା ଥାଏ। ଆଣ୍ଡ ୱାଟର ରେଜିଷ୍ଟେଣ୍ଟ ବ୍ରାଣ୍ଡ ସବୁ ୟୁଜ୍ କରିବେ। ଯେମିତିକି ଆପଣମାନେ ଦେଖିସାରିଛନ୍ତି, I makeup already complete ହେଇଯାଇଛି। ମୁଁ ବେଶୀ କିଛି ଏନହାନ୍ସ କରିବାକୁ ଚାହୁଁନି, ସେଥିପାଇଁ ଦୁଇଟା ଟୋନ୍ରେ ହିଁ କଲି। ଆଣ୍ଡ ମୋ ଆଇବ୍ରୋଜ୍ ବି ଆପଣ ଦେଖିପାରୁଥିବେ, ମୁଁ ବହୁତ ବୁଶି ରଖିଛି। I have not define it much because beach wear ମାନେ it has to be very casual. ଆମେ ବେଶୀ ସବୁ ତ ଜିନିଷକୁ ଓଭର ପାୱାର କରିବାନି। Now will go with the blush. ଆମେ ଆମ ମଡ଼େଲକୁ କହିବା ପାଉଟ୍ କରିବା ପାଇଁ କିମ୍ବା ସ୍ମାଇଲ୍ କରିବା ପାଇଁ। Smile please. Show ତାଙ୍କର ସ୍କିନ୍ ଟୋନ୍ ଯେହେତୁ ଗୋଲ୍ଡେନ୍ ଡସ୍କି ଅଛି, ତ ଆପଣ ପିଚ୍ କଲର୍ର ବି ଲଗେଇ ପାରିବେ ବ୍ଲାସେସ୍ ବଗେରା।
ତ ସେଇଟା ବହୁତ ସୁନ୍ଦର ଯାଏ ଏଇ ସ୍କିନ୍ ଟୋନ୍ରେ। I think fair skin ଠୁ ବି ବେଟର୍ ଲାଗେ ପିଚ୍ ବ୍ଲଶ୍ଟା ଡସ୍କି ସ୍କିନ୍ରେ। So you can go with any kind of lip colors, but ଯେହେତୁ ଆମର ଗୋଟେ ଏଇଟା ଥିମ୍ ଅଛି, I will go for nudes. And ତାଙ୍କ ସ୍କିନ୍ ଟୋନ୍ ବି ଆପଣ ଦେଖିପାରୁଥିବେ କି ମୁଁ ଯେହେତୁ ଏଠି ଫାଉଣ୍ଡେସନ୍ ଲଗେଇନି, ସ୍କିନ୍ ଫେସ୍ ଆଉ ନେକ୍ରେ ବହୁତ କମ୍ ହିଁ ସ୍କିନ୍ ଟୋନ୍ ଡିଫରେନ୍ସ ଅଛି, ଯେହେତୁ ମୁଁ ତାଙ୍କ ସ୍କିନ୍ ଟୋନ୍ ଉପରେ ହିଁ ଫାଉଣ୍ଡେସନ୍ ଲଗେଇଛି। ସୋ ଆପଣ ସ୍କିନ୍ ଟୋନ୍ ସଦାବେଳେ ନ୍ୟାଚୁରାଲ୍ ରଖିବାକୁ ଚେଷ୍ଟା କରନ୍ତୁ। ଯଦି ଆପଣ କିଛି ବିଗ୍ ଡେ ନାହିଁ, ନ୍ୟାଚୁରାଲ୍ ରଖିବାଟା ହିଁ ବେଟର୍। ତ ମୁଁ ଯେହେତୁ କହିଲି ଲାଇଟ୍ କଲର୍ସରେ ଆମେ ଯିବା, ସୋ ଆପଣ ଗୋଟେ ଟ୍ରାଏ କରିପାରିବେ ଲିପଷ୍ଟିକ୍ ସେଡ୍ସ କିଛି ବି। ଏଇଟା ଟିକେ ନ୍ୟୁଡ୍ ସହିତ ମୁଁ ବ୍ରିକ୍ ସେଡ୍ ମିଶାଇଛି, ସୋ that କି ଟିକେ ପ୍ରମିନେନ୍ସ ରହିବ ଲିପ୍ସର। ଆପଣ ଲିପ୍ସକୁ ମଇଶ୍ଚରାଇଜ୍ ନିହାତି କରିବେ before applying any lipstick, specially matte one. ଏଇଟା ମୁଁ ଗୋଟେ ଲିପ୍ ପ୍ୟାଲେଟ୍ ୟୁଜ୍ କରୁଛି, ଆପଣମାନେ any lipstick you can use. And ସେ ଗୋଟେ ଆଜି ବହୁତ ସୁନ୍ଦର ଆଉଟଫିଟ୍ ପିନ୍ଧୁଛନ୍ତି, ପୁଲ୍ ଯେହେତୁ ବିଚ୍ ଥିମ୍ ଅଛି, and she is wearing, I think, designer Posh ଆଫେୟାର୍ସର ପିନ୍ଧୁଛନ୍ତି। ବହୁତ ସୁନ୍ଦର ହେଇଛି ତାଙ୍କ ଡ୍ରେସ୍ଟା, ଆପଣମାନେ ଦେଖିପାରିବେ ଆଉ ଟିକେ ପରେ। ଆପଣମାନେ ଦେଖିପାରୁଥିବେ ମୁଁ ତାଙ୍କ ବେସ୍ଟା ବି ବହୁତ ଗ୍ଲସି ଦେଇଛି, ଯେହେତୁ ଆମେ ଟିକେ ଆଜିକାଲି ଗ୍ଲୋ, ଆଜିକାଲି ମେକଅପ୍ରେ ବହୁତ ଗ୍ଲୋ ଦିଆହେଉଛି, ଯେଉଁଟାକି ଭଲ ଲାଗେ, ନ୍ୟାଚୁରାଲ୍ ଲାଗେ ମ୍ୟାଟ୍ ଫିନିଶ୍ ଅପେକ୍ଷା। ଆଣ୍ଡ ଯେହେତୁ ଆମେ ଗୋଟେ ବିଚ୍ ଥିମ୍ ଅଛି, we are not going to accessorize her also. ତାଙ୍କର କିଛି ଆମେ ଜୁଏଲାରୀ ରଖିବାନି, ଗୋଟେ ସିମ୍ପଲ୍ ହେୟାର ଡୁ ସହିତ ଗୋଟେ ଭଲ makeup will complement the look. And ତାପରେ ଲାଷ୍ଟରେ ଆମେ ମେକଅପ୍ ଫିକ୍ସର୍ ଦେବା, ଯେଉଁଟାକି ମେକଅପ୍ ଷ୍ଟେ କରିବା ପାଇଁ ନିହାତି ଦରକାର। ସେଇଟା ନଦେଲେ ମାନେ ମେକଅପ୍ଟା ପଳେଇବ। It's close. ଆଜି ଯେମିତିକି ଆପଣମାନେ ଦେଖିପାରୁଥିବେ, ଆମେ ଗୋଟେ ବିଚ୍ ୱେର୍ ଲୁକ୍ଟେ କମ୍ପ୍ଲିଟ୍ କଲୁ। ତାଙ୍କର ଡ୍ରେସ୍ ସହିତ ତାଙ୍କ ମେକଅପ୍ଟା ବି ମ୍ୟାଚ୍ କରୁଛି। ତାଙ୍କ ଡ୍ରେସ୍ଟା ହେଲା ବ୍ଲୁ କଲର୍, ତାଙ୍କ I ମେକଅପ୍ଟା ବି ସେମିତି ଦିଆହେଇଛି। ଆଣ୍ଡ ଯେହେତୁ ଏଇଟା ବିଚ୍ ୱେର୍, ଆମେ ଫାଉଣ୍ଡେସନ୍ ବହୁତ ଅଳ୍ପ ଲଗେଇଛୁ। ସ୍କିନ୍ ପ୍ରିପାରେସନ୍ ଅଧିକା ମ୍ୟାଟର୍ କରେ, ଯେମିତି SPF ଲଗେଇଲି ମୁଁ, ଆଣ୍ଡ ତା ପୂର୍ବରୁ କ୍ଲିନଜିଂ, ଟୋନିଂ ଆଣ୍ଡ ମଇଶ୍ଚରାଇଜିଂ ବଗେରା ସବୁ କଲି, ସୋ that କି ମେକଅପ୍ଟା ଷ୍ଟେ ହେବ। ଆଣ୍ଡ ଯେଉଁ ପ୍ରଡ଼କ୍ଟସ୍ ବି ଆମେ ୟୁଜ୍ କରୁଛେ, ସ୍ପେଶାଲି ବିଚ୍ ୱେର୍ କିମ୍ବା ବିଚ୍ ପାର୍ଟିରେ, ତା ଦେହରେ ୱାଟର ରେଜିଷ୍ଟେଣ୍ଟ ୟୁଜ୍ କରିବେ, ନହେଲେ ମେକଅପ୍ ପୁରା ଡ୍ରପ୍ ହେଇଯିବ। ଆଣ୍ଡ ଯେମିତିକି ଆପଣ ଆଜି ଦେଖିପାରୁଥିବେ, ତାଙ୍କ ମାନେ ସେ ଯେଉଁ ଅଛନ୍ତି ମଡ଼େଲ୍, ତାଙ୍କ ଉପରେ ଯେଉଁ କମ୍ପ୍ଲେକ୍ସନ୍ରେ ଆମେ ଫାଉଣ୍ଡେସନ୍ ବି ୟୁଜ୍ କଲେ, that is ପୁରା ନ୍ୟାଚୁରାଲ୍। କିଛି ହ୍ୱାଇଟ୍ କରିବା ଦରକାର ନାହିଁ, ଡାର୍କ କରିବା ଦରକାର ନାହିଁ, ଯାହା ଅଛି ସେଇ ଟୋନ୍ରେ ଆମେ କଲେ, ସୋ that କି ଆମେ ନେକ୍ରେ ବି ଫାଉଣ୍ଡେସନ୍ ଲଗେଇନି, ବଟ୍ ଷ୍ଟିଲ୍ ତାଙ୍କ ସ୍କିନ୍ ଟୋନ୍ଟା ପୁରା ସେମ୍ ଆସିଛି। ସ୍କିନ୍ କେୟାର କରିବାଟା ବହୁତ ଇମ୍ପର୍ଟାଣ୍ଟ, ସ୍ପେଶାଲି ଯେତେବେଳେ ଆପଣ ବିଚ୍ ଯାଉଛନ୍ତି, ତ ତା ପୂର୍ବରୁ ଆପଣ ସନସ୍କ୍ରିନ୍ ପ୍ରୋଟେକ୍ସନ୍ ୟୁଜ୍ କରିକି ଯାଆନ୍ତୁ। ଆସିଲା ପରେ ଗୋଟେ ଭଲ ଫେସିଆଲ୍ ନିଅନ୍ତୁ, ଡିଟାନ୍ କରନ୍ତୁ, ନହେଲେ ସ୍କିନ୍ ଟ୍ୟାନ୍ ହେଇଯିବ। ତ ସେସବୁ ବେସିକ୍ ଜିନିଷ। ଆଣ୍ଡ ଆପଣଙ୍କ UV rays protection ବାଲା SPF ଆସୁଛି, SPF 50, ତ ଆପଣ ସେଗୁଡ଼ାକ ବି ୟୁଜ୍ କରିପାରିବେ ଡ୍ରାଏ ସ୍କିନ୍ରେ, ଆଣ୍ଡ ଅଏଲି ସ୍କିନ୍ରେ SPF 30। And apart from that, ଆପଣ ଯେଉଁ ବି ପ୍ରଡ଼କ୍ଟ ୟୁଜ୍ କରନ୍ତୁ, ଟିକେ ଭଲ ପ୍ରଡ଼କ୍ଟ ୟୁଜ୍ କରନ୍ତୁ। Don't invest in cheap product, so that କି ମାନେ ଆପଣଙ୍କର ସ୍କିନ୍ଟା ଖରାପ ହେଇଯିବ ଆଣ୍ଡ ହେୟାର୍ ବି ଖରାପ ହେବ। ଯେମିତି ଆପଣ ସ୍କିନ୍ ପାଇଁ SPF ଲଗେଇଲେ, ସେମିତି ହେୟାର୍ ପାଇଁ ଆପଣ ଜେଲ୍ ଆସୁଛି, ପ୍ରୋଟେକ୍ଟିଂ ଜେଲ୍ସ ଆସୁଛି, ଯେଉଁଟାକି ୟୁଜ୍ କରିପାରିବେ। ଆଣ୍ଡ ମେକଅପ୍ଟା ତାଙ୍କର ପୁରା ସଟଲ୍ କରିବା କଥା ବିଚ୍ ୱେର୍ ପାଇଁ। ଯେମିତି ମୁଁ ଆପଣଙ୍କୁ ଦେଖେଇଲି, ଏକ୍ଜାକ୍ଟଲି ଆପଣ ସେମିତି କରିକି ବି ଆପଣ ନିଜେ ବି ଯାଇକି ବୁଲିକି ଆସିପାରିବେ।
ମୋତେ ବହୁତ ଖୁସି ଲାଗୁଛି ଏଇଠି ମୁଁ ଆସିଛି and I'm with my crown, and it was 2020 କି ମୁଁ ମାନେ ଗୋଟେ ନ୍ୟାସନାଲ୍ ପ୍ଲାଟଫର୍ମରେ ଯାଇକି ନିଜକୁ ରିପ୍ରେଜେଣ୍ଟ କରିଥିଲି, ମୋ ଷ୍ଟେଟ୍କୁ ରିପ୍ରେଜେଣ୍ଟ କରିଥିଲି ଆଣ୍ଡ ବହୁତ ହି ବ୍ୟୁଟିଫୁଲ୍ ଏକ୍ସପିରିଏନ୍ସ ମୋର ରହିଥିଲା। ଗୋଟେ ଛୋଟ ଗାଁରୁ ବାହାରିକି ଆସିକି ଏତିକି ବଡ଼ ମଞ୍ଚରେ ଯିବା ପାଇଁ ବହୁତ ଗଟ୍ସ ଦରକାର ଆଣ୍ଡ କନଫିଡେନ୍ସ ଦରକାର, ସେଇଟାକୁ ମୁଁ ନିଜକୁ ପାଇପାରିଥିଲି। ସୋ ମୋ ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା 2019ରେ, ଯେତେବେଳେ ମୁଁ ଭୁବନେଶ୍ୱର ଫାର୍ଷ୍ଟ ଟାଇମ୍ ପାଇଁ ଆସିଥିଲି। ଛୋଟବେଳରୁ ହିଁ ଗ୍ଲାମର ଇଣ୍ଡଷ୍ଟ୍ରି ମୋତେ ବହୁତ ଆଟ୍ରାକ୍ଟ କରିଛି, ବଟ୍ କେବେ ବି ମୁଁ ଭାବିନଥିଲି କି ମୁଁ ଏ ଇଣ୍ଡଷ୍ଟ୍ରିରେ ମାନେ କେବେ ପାଦ ଦେବି। ବଟ୍ ଯେତେବେଳେ ମୁଁ 2019ରେ ଫାର୍ଷ୍ଟ ଫାର୍ଷ୍ଟ ନୂଆରେ ଆସିଥିଲି, କିଛିଟା ଫ୍ରେଣ୍ଡସ୍ ମିଳିଥିଲେ। ଗୋଟେ ପ୍ୟାଜେଣ୍ଟରୁ ହିଁ ଷ୍ଟାର୍ଟ ହେଇଥିଲା ମୋ ଜର୍ଣ୍ଣି। ସେଇଠି ଯେତେବେଳେ ମୁଁ ଯାଇଥିଲି, ବହୁତ ସିନିୟର ମଡ଼େଲ୍ସ ମାନେ ବି ଥିଲେ, ଯେଉଁମାନେ କି ଆପ୍ରିସିଏଟ୍ କରିଥିଲେ କି ତୁମ ସ୍କିନ୍ ଟୋନ୍ କେତେ ସୁନ୍ଦର ଅଛି, ତୁମ ହାଇଟ୍ ବହୁତ ପ୍ରିଟି ଅଛି ଆଣ୍ଡ you have features ଯେଉଁଟାକି ମଡ଼େଲରେ ଦରକାର ଥାଏ। ତ ସେଇଠି ମୋର କନଫିଡେନ୍ସ ବହୁତ ବୁଷ୍ଟ ହେଇଥିଲା। ଦେନ୍ ଆଫ୍ଟର ମୁଁ ଟ୍ରାଏ କଲି ଛୋଟ ଛୋଟ ପେଜେଣ୍ଟରେ ଆଣ୍ଡ ଛୋଟ ଛୋଟ ସୁଟ୍ ହଉ ୟା ଫିର୍ କିଛି ବି ଜିନିଷ ହେଇଯାଉ, ମୁଁ ନିଜକୁ କେବେ ବି ପଛଘୁଞ୍ଚା ଦେଇନି ଆଣ୍ଡ ଆଗକୁ ବଢ଼ି ଚାଲିଲି। ଦେନ୍ ଫାଇନାଲି ମୁଁ ମାନେ ଗୋଟେ ନ୍ୟାସନାଲ୍ ପେଜେଣ୍ଟକୁ ଗଲି, ଯେଉଁଟାକି ବହୁତ ହି ଟଫ୍ ଥିଲା ମୋ ପାଇଁ, because ମୋ ପ୍ୟାରେଣ୍ଟସ୍ ଟିକେ ଅନସପୋର୍ଟିଭ୍ ଥିଲେ। ବଟ୍ because ମୁଁ ସେଟାରେ ୱିନ୍ କଲି, ସେଥିପାଇଁ ପ୍ୟାରେଣ୍ଟସ୍ ମୋତେ ସପୋର୍ଟ ବି କଲେ। ଦେନ୍ ବହୁତ କିଛି ଚେଞ୍ଜ ହେଲା ମୋ ପାଇଁ। ପେଜେଣ୍ଟ ମୋ ପାଇଁ ବହୁତ ହି ଇମ୍ପର୍ଟାଣ୍ଟ ରୋଲ୍ ପ୍ଲେ କଲା ମୋ ଲାଇଫ୍ର, ଯେଉଁଠିକି ସମସ୍ତେ ମୋତେ ଆପ୍ରିସିଏଟ୍ କରିଥିଲେ, ଯେଉଁମାନେ ଠୁକରେଇ ଥିଲେ ଇଭେନ୍ ଆଣ୍ଡ ଯେଉଁମାନେ ସପୋର୍ଟ କରିନଥିଲେ, ସେମାନେ ବୁଝିପାରିଲେ କି ମୋ ଭିତରେ କ'ଣ କ୍ୱାଲିଟି ଅଛି ଆଣ୍ଡ ମୁଁ କେତେ କ'ଣ କରିପାରିବି। So that was how my journey was. So ଆଜିର ଶୋ ପାଇଁ ଗୋଟେ ବହୁତ ହି ପ୍ରିଟି ଡ୍ରେସ୍ ମୋତେ ଦିଆହେଇଛି ପୋଷ୍ ଆଫେୟାରର and I'm feeling like a princess. So ବହୁତ ହି ବ୍ୟୁଟିଫୁଲ୍ ମେକଅପ୍ ଦିଆହେଇଛି, ମେକଅପ୍ ବାଇ ସ୍ୟାଗି। ମାନିବାକୁ ପଡ଼ିବ, ବହୁତ ହି ପ୍ରିଟି ମେକଅପ୍ ଦେଇଛନ୍ତି। ଆଣ୍ଡ ନର୍ମାଲି ମୋ ସ୍କିନ୍ ଟୋନ୍ ମାନେ ମେକଅପ୍ ଆର୍ଟିଷ୍ଟ ମାନେ ଜାଣିପାରନ୍ତିନି because it's dusky and normally ବହୁତ ଫେୟାର୍ କରିଦିଅନ୍ତି କି ଯେଉଁଟାକି ବହୁତ ଖରାପ ଦେଖାଯାଏ। ଆଣ୍ଡ ନ୍ୟାଚୁରାଲି ମୋର ଯେଉଁ ବ୍ୟୁଟିଫୁଲ୍ ସ୍କିନ୍ ଅଛି, ସେଟାକୁ ଏନହାନ୍ସ କରିଲା ପରି ମୋତେ ମେକଅପ୍ ଦିଆହେଇଛି ଆଣ୍ଡ ବ୍ଲୁ I shadow, ଯେଉଁଟାକି ମୋ ଡ୍ରେସ୍କୁ ବହୁତ ହି କମ୍ପ୍ଲିମେଣ୍ଟ କରୁଛି, ଆଣ୍ଡ ଲିପ୍ ସେଡ଼୍ ଗୋଟେ ନ୍ୟୁଡ୍ ଟାଇପ୍ର ଦିଆହେଇଛି। ସୋ ନର୍ମାଲି ମୋ ଟାଇପ୍ର ସ୍କିନ୍ ଟୋନ୍ ଯେଉଁମାନଙ୍କର ଥାଏ, ସେମାନେ ନ୍ୟୁଡ୍ ସେଡ଼୍ସ ଆପ୍ଲାଏ କରନ୍ତିନି, because lips ବହୁତ ହି ମିକ୍ସ ଲାଗେ ସ୍କିନ୍ ଟୋନ୍ ସହିତ, ତ ସେଇଟା ଭଲ ଦେଖାଯାଏନି। ବଟ୍ ହାଲକା ମାନେ ଏକ୍ସପେରିମେଣ୍ଟ କରିକିନା ଗୋଟେ ନ୍ୟୁଡ୍ ସେଡ଼୍ ଦିଆହେଇଛି ଆଣ୍ଡ ବହୁତ ହି ପ୍ରିଟି ଦେଖାହେଉଛି ଫେସ୍ରେ। So I'm really thankful to Shaggy and last but not the least, main thanks ଦେବା ପାଇଁ ଚାହିଁବି ନନ୍ଦିଘୋଷ ଟିଭିକୁ ଆଣ୍ଡ ଲୋପା ଦିଦିକୁ। ସୋ ଏ ଗେଟଅପ୍ ଆଣ୍ଡ ଏ ଏକ୍ସପିରିଏନ୍ସ ପାଇଁ thank you so much.
ଆମେ କଥା ହେଉଥିଲେ ଆମ ମେକଅପ୍ ଆର୍ଟିଷ୍ଟ ଶ୍ୟାଗିଙ୍କ ସହିତ ଏବଂ ଯେମିତି ସେ କହୁଥିଲେ କି ବହୁତ ପ୍ରକାର କଲର୍ସ ଆଜିକାଲି ଫ୍ୟାସନରେ ଇନ୍ ଅଛି। ବହୁତ କଲର୍, ନିଅନ୍ କଲର୍ ଠାରୁ ଆରମ୍ଭ କରି ଅନେକ ପ୍ରକାର ଭାଇବ୍ରାଣ୍ଟ କଲର୍ସକୁ ଆପଣ ୟୁଜ୍ କରିପାରିବେ ଏବଂ ଯେତେବେଳେ ବିଚ୍ ଏବଂ ରିସର୍ଟ ୱେୟାର ଆପଣ ପିନ୍ଧୁଛନ୍ତି, ଡେଫିନେଟଲି ଏଇ କଲର୍ସକୁ ଆପଣ ଆପ୍ଲାଏ କରିପାରିବେ and it will definitely give you a beautiful and pretty look. ଆମ ସହିତ ଅଛନ୍ତି ଆଜି ଆମ ମଡେଲ ବବିତା। ତାଙ୍କର ସକ୍ସେସ୍ ଷ୍ଟୋରି ଶୁଣିଲେ ଏବଂ ତାଙ୍କ ଜର୍ଣ୍ଣି କଥା ଆମେ ଜାଣିଲେ।